ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ଭଲରେ ଅଛି, ସେଫ୍ରେ ଅଛି, ଭଲରେ ଅଛି। ହେଲେ ଥଣ୍ଡା ହେଇଯାଇଛି ଏଇଠୁ ଏତିକି ନା, ପୁରା ଜୋର ପେନ୍ ହେଉଛି, ଖଁ ଖଁ ହେଇକି ପୁରା ଅବସ୍ଥା ନାହିଁ ମୋର। ଆଉ ଲାଇନ୍ ପଳେଇ ଯାଇଛି। ମୋତେ ହଜବେଣ୍ଡ ଆଣିକି ଦେଇଛନ୍ତି ମେଡ଼ିସିନ ଖାଇବା ପାଇଁକା। ହେଲେ ମୁଁ ଖାଇ, ମୋର କାଲି ରାତିରେ ମନେ ନାହିଁ। ଏଇଠି ଦେଖନ୍ତୁ, ମେଡ଼ିସିନ ଆଣିକି ଦେଇଛନ୍ତି, ହେଲେ ଖାଇବାକୁ ମନେ ହିଁ ନଥିଲା। ଆଉ ସକାଳୁ ନା ମୁଁ ଜମା ବି ଉଠି ପାରିଲିନି। ଏମିତି ମୋ ଟୋନ୍ ବି ଜାଣିପାରୁଥିବେ, ବହୁତ ମାନେ ଥଣ୍ଡା ଥଣ୍ଡା ହେଇଯାଇଛି, ଲାଇନ୍ ପଳେଇ ଯାଇଛି। ସକାଳୁ ମାଛ ଆଣି ଦେଇଛନ୍ତି। ଥଣ୍ଡା ଯେହେତୁ ହେଇଛି, ପଖାଳ ଖାଇବାକୁ ମନା କରୁଛନ୍ତି। ମାଛ ଆଣିକି ଦେଇଛନ୍ତି, ମାଛକୁ ଝାଲ କରିବା ପାଇଁ। ମୁଁ ଏଠି ମାଛ ବସେଇ ଦେଇଛି ଦେଖୁଛି ପଳେଇଛି ଯେହେତୁ କିଛି ବି ଦେଖାଯାଉନି, ଅନ୍ଧାର ଅନ୍ଧାର ଦେଖାଯାଉଥିବ। ମାଛ ଭାଜି ଦେଇଛି, ପାଣି ଆଖିଆ ମାଛ। ମୁଁ ଖାଇବିନି ଆଜି ଶନିବାର, ସିଏ ତାଙ୍କର ଖାଇବେ। ପୁଅ ସକାଳୁ ଉଠିକି ଗାଧୋଇ ପାଧେଇକି ତାର ଖେଳ ଅଛି ସ୍କୁଲରେ, ସେ ପଳେଇ ଯାଇଛି। ମୋତେ ମାଛ ଭାଜି ରୋଷେଇ କରିବାକୁ କହିଦେଇଛନ୍ତି ଆଉ ମୁଁ ରୋଷେଇ ଚାଲିଛି। ଆଉ ହେଉଛି ମାଛ ପାଇଁକା ତ ମସଲା ବି ଯୋଗାଡ଼ କରୁଛି। କାଲି ଆପଣମାନଙ୍କୁ କହିଥିଲି, ନାଇଁ କହିନଥିଲି ଯେ କାଲି ଯାଇଥିଲି ଗୋଟେ ଘର ଦେଖିବା ପାଇଁ। ଏଇ ଘର ଯେହେତୁ ଛାଡ଼ିବାର ଅଛି, ସବୁବେଳେ ପଇସା ଚୋରି ହେଉଛି, ସବୁବେଳେ ମନ ବହୁତ ଅଶାନ୍ତି ରହୁଛି, ତେଣୁ ଏ ଘର ଛାଡ଼ିବାର ଅଛି। ତେଣୁ କାଲି ଯାଇଥିଲି ଗୋଟେ ଘର ଦେଖିବା ପାଇଁ। ମାନେ ଏମିତି ବିରକ୍ତ ଲାଗିଲା ସେ ଘରକୁ ଦେଖିକି, ନିଆଁ ହେଇଯାଇଛି ମୁଁ ସେ ଘରକୁ ଦେଖିକି। ମାନେ ମୁଁ କହିବି, ତୁମେ ଯାହା କରୁଛ କର, କିନ୍ତୁ ଏ ଘରେ ରହିବାର ନାହିଁ। କାହିଁକିନା ଏ ଘର, ଏ ରୋଷେଇ ଘର ଠାରୁ ସେ ରୋଷେଇ ଘର ଆହୁରି ଛୋଟ। ଘର ଠିକ୍ ପ୍ରୋବ୍ଲେମ୍ ନାହିଁ ମୋର, ଘର ଯେମିତି ହେଲେ ମୁଁ ଆଡ଼ଜଷ୍ଟ କରିନେବି। ହେଲେ ଯଦି ରୋଷେଇ ଘର ଛୋଟ ହେବ ନା, ଆଡ଼ଜଷ୍ଟ କରିହେବନି। ମୁଁ ଟ୍ରାଇପଡ଼ ରହିବ କେଉଁଠି, ମୁଁ ସୁଟିଂ କରିବି କେମିତି, ମୁଁ ନିଜେ ଛିଡ଼ା ହେବି କେମିତି? ବହୁତ ମୁସ୍କିଲ। ସେଥିପାଇଁକା ଜମିଲାନି ସେ ଘର। ତେଣୁ ସେ ଘର ଆଉ ଆଜି ଯିବି ଦେଖିବାକୁ, କେଉଁଠି କ'ଣ ଘର ହେଉଛି କି ନ ହେଉଛି ଦେଖିବା। ଘର ତ ଏଇ ଘର ଯେମିତି ହେଲେ ଜାନୁଆରୀ ମାସରେ ଛାଡ଼ିବାର ଅଛି। ଏ ଘର ଛାଡ଼ିଦେବ। ଏ ଘରେ ବହୁତ ବହୁତ ଅଶାନ୍ତି। ମୋ ଦେହ କେବେ ବି ଖରାପ ହୁଏନି, ମୋ ଦେହ ନା ବିଲକୁଲ କେବେ ଖରାପ ହୁଏନି। ମୋ ଦେହ ଜମା ବି ଥଣ୍ଡା ଜ୍ୱର କିଛି ବି କେବେ ବି ହୁଏନି। ଏଇଠିକି ଆସିଲା ଦିନଠୁ ବହୁତ ଦେହ ଖରାପ ହେଉଛି, ବହୁତ ଅଶାନ୍ତି ଲାଗି ରହୁଛି, ବହୁତ ଭାରି ବିରକ୍ତ ଲାଗୁଛି। ସେଇଥିପାଇଁ ଏ ଘର ଛାଡ଼ିଦେବା। ତାପରେ ଦୁଇ ତିନି ଥର, ତିନି ଥର ଚୋରି ହେଇସାରିଲାଣି ଏ ଘର। ଆଉ ରହିକି ଆହୁରି ନିଜକୁ ତଳିତଳାନ୍ତ କରିବା ପାଇଁ ଚାହୁଁନି ମୁଁ। ତେଣୁ ଘର ତ ଯେମିତି ହେଲେ ଛାଡ଼ିବି। ଦେଖାଯିବ କେଉଁଠି କ'ଣ। ମୁଁ ସେ ହଜବେଣ୍ଡ କହୁଛନ୍ତି ସେଇ ଘର ନେବା ପାଇଁକା। ସେ ଘର ନେଲେ ଆମର ତାଙ୍କର ଫାଇଟ୍ ହେଇଯିବ ବହୁତ। ମୁଁ ସେ ଘର ରହିବିନି, ମୋତେ ଜମା ବି ଭଲ ଲାଗୁନି ସେ ଘରଟା। ଦେଖାଯିବ ଯାହା ହେବ ଆଉ।
ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା। ରୋଷେଇ ବୋଲି ମାଛ ତରକାରୀ କରିବି ମୋ ହଜବେଣ୍ଡଙ୍କ ପାଇଁକା। ଖାଲି ମାଛ ବେସର ଟିକେ କରିଦେବି, ମାନେ ସୋରିଷ, ଜିରା, ରସୁଣ ସବୁ ଗୋଟିଏ ଥର ହେଇକା ବାଟିଦେବି। ମାନେ ସୋରିଷ, ଜିରା, ରସୁଣ, ଅଦା ଆଉ ପିଆଜ ସବୁ, କଞ୍ଚା ଲଙ୍କା ସବୁ ଏକାଥରେ ଗ୍ରାଇଣ୍ଡର କରିଦେଲି। ଗ୍ରାଇଣ୍ଡର କରିଦେଇ ସେଇ ଆଳୁ ଭାଜିଦେଲି, ଆଳୁ ସହିତ ମସଲା ଦେଇଦେଲି। ଜଲ୍ଦି ଜଲ୍ଦି ଚକରରେ ଅଛି, କାହିଁକିନା ଖାଇକି ଗୋଟେ ଜାଗାକୁ ବାହାରିବାର ଅଛି। ଆଉ ଯେହେତୁ ବାହାରିବୁ, ସବୁ କାମ ପୁଣି ଛିଡ଼େଇକି ଯିବାର ଅଛି। ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିବି, ଯେତେକ ଖାଇଥିଲେ ସବୁ ବାସନ ଫାସନ ମଜାମଜି କରିବି। ଏଇସବୁ ସବୁ ଧନ୍ଦା ଜାଣିଥିବେ, ଗୋଟେ ଝିଅର ମାନେ ବୋହୂ ହେଇସାରିଲା ପରେ ତା'ର ସବୁ ଦାୟିତ୍ୱ ତାରି ଉପରେ। ଆଉ କିଏ ବି ମୁଣ୍ଡ ଟେନସନ୍ ନେବେନି, ସିଏ ଅଛି ମାନେ ସବୁ କିଛି ଅଛି। ତେଣୁ ମୋ ହଜବେଣ୍ଡ ତ ତାଙ୍କର କାମରେ ଗଲେ, ଆଉ ସିଏ ତ ଆସିକି ମୋ ଘର କାମରେ ତ ସାଥ ଦେଇପାରିବେନି ନା। ତାଙ୍କ କାମ ଯେହେତୁ କାମରେ ସାଥ ଦେବେ ନା, କାମ କରିବେ ନା, ମୋ ଡ୍ୟୁଟି କରିବେ ନା, ପେସେଣ୍ଟ ଦେଖିବେ ନା, ମୋ ସାଙ୍ଗରେ ଆସି ସାହାଯ୍ୟ କରିବେ। ଯେହେତୁ ପୁଣି ସିଏ ଅନ୍ୟ କେଉଁ କାମ ହେଇଥାନ୍ତା, ହସ୍ପିଟାଲ କେସ୍, ହସ୍ପିଟାଲରେ ଜବ୍ କରନ୍ତି, ତେଣୁ ତାଙ୍କ ଉପରେ ବହୁତ ଜିମେଦାରୀ। ତେଣୁ ମୁଁ ତାଙ୍କୁ କେବେ ବି ଘର କଥା କହେ, ଅତି ଇରିଟେଟେଡ଼ ହେଇଗଲେ କହେ। ଯେଉଁଟା କାମ କରି କରି ବହୁତ ବିରକ୍ତ ଲାଗୁଥିବ ସେତିକିବେଳେ ହିଁ କହେ, ନହେଲେ ଆଉ ବେଶୀ ସମୟରେ କହେନି। ଆଉ ଧର ମୋର ମୁଡ଼୍ ହେଲା ତାଙ୍କ ହାତ ରୋଷେଇ ଖାଇବା ପାଇଁକା, ଚିକେନ୍ ବି, ଚିକେନ୍ ଟିକେ କରିବା ପାଇଁ। ତାଙ୍କ ହାତରେ ଚିକେନ୍ ବହୁତ ଭଲ ଲାଗେ, ସେଇଥିପାଇଁ ଚିକେନ୍ ଯେତେବେଳେ ଟିକେ ଟିକେ କରିବାକୁ କହେ, ନହେଲେ ନାହିଁ, ଆଉ ବିଶେଷ କିଛି କହେନି। ଆଉ ଆପଣମାନେ ଜାଣୁଥିବେ ଭଏସ୍ କେମିତି ହେଇଛି ମୋର, ପୁରା ଟୋନ୍ ପୁରା ବିଗିଡ଼ି ଯାଇଛି। ମୋ ଦେହ ଭଲ ନାହିଁ ଯେହେତୁ, ସେଥିପାଇଁ ବ୍ଲଗ୍ ଆସିପାରୁନି। ମୁଁ ସୁଟ୍ କରିଛି, ଯୁଆଡ଼େ ଯୁଆଡ଼େ ଯାଇଥିଲି ଟିକେ ଟିକେ ସୁଟ୍ କରିଛି, ହେଲେ ଲେଟ୍ ହେଉଛି ଆସିବା, କାହିଁକିନା ଦେହ ଜମା ଭଲ ନାହିଁ। ବହୁତ ଥଣ୍ଡା ଆଉ ଜ୍ୱର, ତଣ୍ଟି ଜମା ବି ଫିଟୁନି। ଭଏସ୍ରୁ ଆପଣମାନେ ଜାଣିପାରୁଥିବେ କେମିତି ମୋର ଭଏସ୍ ହେଇଛି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ରୋଷେଇ ସାରିଦେବା। ରୋଷେଇ ସାରିକି ଖିଆପିଆ କରିକି ବାହାରିବା। ଏଇ ସୁଟିଂ ଯେତେବେଳେ କରୁଥିଲି, ସେତେବେଳେ ମୋ ଦେହଟା ଭଲ ଥିଲା। ଥଣ୍ଡା ଟିକେ ଟିକେ ଥିଲା, କିନ୍ତୁ ଏତେ ଜୋର ବି ଥଣ୍ଡା ହେଇନଥିଲା। ଆଉ ସେଠିକି ପଳେଇଲି, ମାନେ ବୁଲାବୁଲି ଟିକେ କରିଦେଲି, ଟିକେ ବହୁତ ଥଣ୍ଡା ହେଇଗଲା। ମୋର ତରକାରୀ ହେଇଗଲା, ବାସ୍ନା ପତ୍ର ପକାଇଦେଲି, ବାସ୍ନା ପତ୍ର ମାତ୍ର ଧନିଆ ପତ୍ର। ପଳେଇ ଆସନ୍ତୁ, ଖାଇନେବେ। ଦେଖନ୍ତୁ, ମାଛ ତରକାରୀ ମୋର ହେଇଗଲା, ବଢ଼ିଆ ଟେଷ୍ଟି ଟେଷ୍ଟି ମାଛ ତରକାରୀ। ମୁଁ ତ ଶନିବାର ଖାଇବିନି, ଶନିବାର ଦିନର ଇଏ ବ୍ଲଗ୍ ଯେହେତୁ। ଭାତ, ମାଛ ତରକାରୀ, ମୁଁ ଆଉ କିଛି କରିଲିନି। ମୋ ପାଇଁ ମୁଁ କିଛି ବି କଲିନି। ମୋ ପୁଅ ମୋ ପାଇଁକା ନେଇ ଆସିଲା ବେସନ ତରକାରୀ। ମୋର ବେସନ ତରକାରୀ ଯେହେତୁ ପସନ୍ଦ, ସେ ନେଇ ଆସିଲା। ଆଉ ମୁଁ ଖାଇ ପିଇକି ସବୁ ରେଡ଼ି ହେଇକି ବାହାରିଲି।
ରେଡ଼ି ହେଇଯାଇଛି। ରେଡ଼ି ହେଇକି ଆମେ ବାହାରିଲୁ ଭୁବନେଶ୍ୱର। ଯେଉଁ ପୁତୁରା ଆସିଥିଲେ, ତାଙ୍କ ଘରକୁ ଯାଉଛୁ। ସେଠି ଯାଇକି ଆମେ କଥା ହେଉଛୁ। ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି, କହିବେ କମେଣ୍ଟ କରିକି। ଚାଲିଲୁ
ଭାଇ ଘରୁ
ଭୁବନେଶ୍ୱର।
ଆରେ, ମଝିରୁ କଟି ଯାଇଛି।
ଯେତେବେଳେ ମୁଁ ଗାଁକୁ ବି ଯାଏ, ଯେଉଁଠିକି ବି ଯାଏ, ମୁଁ ଆପଣମାନଙ୍କୁ ଏଇ ଜାଗାଟା ଦେଖାଏ, କାରଣ ମୋତେ ଏଇ ଜାଗାଟା ବହୁତ ପସନ୍ଦ। କେଜାଣି କାହିଁକି ମୋତେ ଏଇ ଜାଗାଟା ବହୁତ ପସନ୍ଦ, ବହୁତ ବୋଲି ବହୁତ ପସନ୍ଦ ଏ ଜାଗାଟା। ନଦୀ କୂଳଟା ନା, ନଦୀ କୂଳରେ ମୋତେ ବହୁତ ଭଲ ଲାଗେ। ଆଉ ପାଣି ବହୁତ ଭଲ ଲାଗେ, କିନ୍ତୁ ପାଣି ଭିତରକୁ ଯିବାକୁ ବହୁତ ଡର ଲାଗେ, ବହୁତ ଡର ଲାଗେ ମୋତେ ପାଣି। ମୁଁ ଜମା ପାଣି ଭିତରକୁ ଯିବାକୁ ଜମା ବି, ସେଇ ଡର ପାଇଁକା ମୁଁ କାଳିଜାଇ ବି ଯାଇପାରୁନି। ମୋ ନଣନ୍ଦଙ୍କ ଘର ସେ କାଳିଜାଇ ଆଡ଼େ। ସମସ୍ତେ ଡାକିଲେଣି, ଆସ ଯିବା, ଆସ ଯିବା ବୋଲି। ତ ମୋତେ ଭୟ ଲାଗୁଛି, ମୁଁ ସେଥିପାଇଁ ଜମା ବି ଯାଇପାରୁନି ସେଇ ପାଣି ସକାଶେ। କିନ୍ତୁ ନଦୀ କୂଳ ମୋତେ ବହୁତ ପସନ୍ଦ। ଦେଖିଲା ବେଳକୁ ନଦୀ ହିଁ, ମାନେ ପାଣି ହିଁ ମୋତେ ଭୟ ଲାଗେ। କେଜାଣେ ମୋର ଇଏ କ'ଣ ହୁଏ, ମୁଁ ନିଜେ ଜାଣିପାରେନି। ପାଣି ଦେଖିଦେବି ମାନେ ମୋର ପୁରା ଭୟ ହେଇଯାଏ। ପାଣି ଭିତରକୁ ଜମା ଯିବାକୁ ଭୟ, ପୁରା ଭୟ। ତାପରେ ମୁଁ ପହଁରା ଶିଖିନି ନା, ସେଥିପାଇଁ ମୋତେ ପାଣି ବହୁତ ଭୟ। ଚାଲନ୍ତୁ, ଚାଲ ଯିବା ଆଉ। ମୁଁ ଯେଉଁ ଏଇ ଜାଗାଟା ଦେଖାଉଛି ଆପଣମାନଙ୍କୁ, ଏଇ ଜାଗାଟା ହେଉଛି ମୋ ଜୀବନର ପ୍ରଥମ ସୋପାନ କହିବାକୁ ଚଳେ। ମାନେ ମୋ ଜୀବନରେ ମୁଁ ପ୍ରଥମେ ଯେତେବେଳେ ବାହା ହେଇକି ଘରକୁ ଆସିଲି, ଘରକୁ ଆସିଲା ପରେ ତାପରେ ମୋତେ ଭୁବନେଶ୍ୱର ନେଇ ଆସିଲେ। ଇଏ ଭୁବନେଶ୍ୱର ହାଇଟେକ୍ରେ ଜବ୍ କରୁଥିଲେ। ଏଇଟା ହେଉଛି ହାଇଟେକ୍ ଛକ। ଆଉ ଏଇ ଯେଉଁ ପୋଲ ସେପଟରେ ଯେଉଁ ବ୍ରିଜ୍ ଅଛି, ମାନେ ଓଭର ବ୍ରିଜ୍ ଅଛି, ସେପଟରେ ଗୋଟେ ଆଉ ଗୋଟେ ଜାଗା, ମଞ୍ଚେଶ୍ୱର ବୋଲି ଗୋଟେ ଜାଗା ଅଛି। ସେଇ ଜାଗାରେ ହିଁ ଆମେ ଘର ଭଡ଼ା ନେଇକି ରହୁଥିଲୁ। ଏଇ ଜାଗାରେ ବହୁତ ମାନେ ସଂଘର୍ଷରେ ଆମେ ବଞ୍ଚିଛୁ, ବହୁତ ସଂଘର୍ଷପୂର୍ଣ୍ଣ ଏଇ ଜାଗାରେ ବିତିଛି। କେତେ ଉତ୍ଥାନ, କେତେ ପତନ ଯାଇଛି, ତା ହିସାବ ବାହାରେ। କେତେବେଳେ ଆପଣମାନଙ୍କୁ ସମୟ ହେଲେ ନିଶ୍ଚିତ ଜଣେଇବି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତାଙ୍କ ଘର, ମୁଁ ଯାହା ଘରକୁ ଯାଉଛି, ପୁତୁରାଙ୍କ ଘରକୁ ଯାଉଛି, ତାଙ୍କ ଘର ପାଖାପାଖି ହେଇଗଲାଣି। ତ love you all, take care, ରହୁଛି, ବାଏ ବାଏ।